ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ପରିବାର ସଦସ୍ୟକୁ କେମିତି ଏଡ଼୍ କରିବେ ବା ପ୍ରୋସେସଟା କ'ଣ। ମେନ୍ ହେଉଛି ପ୍ରୋସେସଟା ଜାଣିବା ଦରକାର। ତ ସେଥିପାଇଁ ଆପଣଙ୍କୁ ଦୁଇଟା ଷ୍ଟେପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି, ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ୍ ହେଇବା ଦରକାର। ଯଦି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇନଥିବ, ତାହେଲେ ଆପଣ କାହାରିକୁ ସଦସ୍ୟକୁ ଏଡ଼୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ଏମ୍ଆଇ ଅଫିସ୍ ଯାଇକରି ଏଡ଼୍ କରିବା ପାଇଁ ପଡ଼ିବ। ସେକେଣ୍ଡ କାମ ହେଉଛି, ତାପରେ ଆପଣ କ'ଣ କରିବେ ନା କୌଣସି ଅନଲାଇନ୍ ସେବା କେନ୍ଦ୍ରକୁ ଯିବେ। ସେଠି ଆପଣଙ୍କ ରାସନ କାର୍ଡ଼ ଆଉ ଯେଉଁ ସଦସ୍ୟର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାର ଆଧାର କାର୍ଡ଼ ଦେବେ। ସେଠୁ OTP ଦେଇକରି ସେ ଏଡ଼୍ କରିଦେବ। ଏଡ଼୍ କରିଦେବା ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ଲକରେ ଯେଉଁ ଏମ୍ଆଇ ଅଫିସ୍ ଥିବ, ସେ ଅଫିସକୁ ଯାଇକରି ଆପଣଙ୍କୁ ସେ ଛୁଆର କେୱାଇସିଟା କରିଦେବେ, କାହିଁକିନା କେୱାଇସି ନ କଲା ପର୍ଯ୍ୟନ୍ତ ସେ ଏଡ଼୍ ହେବ ନାହିଁ। ଏ ତିନିଟା ଷ୍ଟେପ୍ରେ ଆପଣ ଆପଣଙ୍କର ସଦସ୍ୟର ଏଡ଼୍ କରିପାରିବେ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଧନ୍ୟବାଦ।